ସରକାରରେ ମୋତେ ଭଲ କେତେ ଗୁଡ଼ିଏ ଜିନିଷ ମୋର ନିଶ୍ଚୟ ମୁଁ ପଲିଟିକ୍ସ ଆସିବାର ଗୋଟେ କାରଣ ବି ବହୁତ ଅଛି। ଯେଉଁଟା ସରକାରରେ କରିପାରିବେ ନାହିଁ, ସେଇଟା ପଲିଟିକ୍ସରେ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଦାମ ରାଉତ ମୋର, ଡକ୍ଟର ଦାମୋଦର ରାଉତ ମୋର ମନ୍ତ୍ରୀ ଥିଲେ। ମୁଁ ଥିଲି Secretary, Micro Small and Medium Enterprise Department। ଦାମବାବୁଙ୍କର ସେ ଯେଉଁ ପାର୍ଟିର ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କର ନିର୍ଭୀକତା, ତାଙ୍କର ଜ୍ଞାନ, ତାଙ୍କର ଓଡ଼ିଶା ପ୍ରତି ପ୍ରେମ ମୋତେ ସଦାବେଳେ ଆକୃଷ୍ଟ କରେ। ମୁଁ ତାଙ୍କୁ ସଦା ପ୍ରସନ୍ଦ, ଗୋଟେ ରାଜନେତା ହିସାବରେ ମୁଁ ତାଙ୍କୁ ପସନ୍ଦ କରେ। ମୋତେ କହିଲେ, "ପଞ୍ଚାନନ ବାବୁ, ଆମେ କ'ଣ?" ତାକୁ ବହୁତ ଭଲ କଥାବାର୍ତ୍ତା, he behaves very well with the officers। ବୋଲେ, "ପଞ୍ଚାନନ ବାବୁ, ଆମେ କ'ଣ ଟାଟା ଲୁଣ ଖାଇବା? ଆମ ଓଡ଼ିଶାରେ ଏତେ ଲୁଣ ମରା ହେଉଛି, ଆମେ ଲୁଣ ଖାଇବାନି?" ମୁଁ କହିଲି, "ସାର୍, କରିବା।" ସାଙ୍ଗେ ସାଙ୍ଗେ ହଁ। ମୋତେ କୌଣସି ଭଲ କଥା କହିଲେ ମନ୍ତ୍ରୀ ଫନ୍ତ୍ରୀ, ମୋର ସାଙ୍ଗେ ସାଙ୍ଗେ ହଁ। ମୁଁ କ'ଣ କଲି, ଆମର ଗୋଟେ ଓଡ଼ିଆ ଲୋକ ବାଙ୍ଗାଲୋର ଥିଲା, ତାକୁ ଡାକିକି ଆଣିଲି। ତାକୁ ଡାକିକି ଆଣିକିରି ମୁଁ କହିଲି, ବାବାରେ, ସେ ଲୁଣ ଏରିଆରେ କାମ କରୁଥିଲା। ମୁଁ କହିଲି, ଆମର ଓଡ଼ିଶାରେ ଲୁଣ ତିଆରି କରିବା ଆଉ ଓଡ଼ିଶା ନାଁରେ ବିକ୍ରି କରିବା। କହିଲା, "ହଁ ସାର୍, କରିବା।" ମୁଁ ସେଇଠୁ କ'ଣ କଲି ନା, ଗୋଟେ ଓରି ସଲ୍ଟ, ଟାଟା ସଲ୍ଟ, ଓରି ସଲ୍ଟ ମାନେ ଓଡ଼ିଶାକୁ ଯୋଡ଼ିକି ଗୋଟେ ଓରି ସଲ୍ଟ ଗୋଟେ ନାଁରେ ଗୋଟେ ସଲ୍ଟ ବ୍ରାଣ୍ଡ ତିଆରି କରି ତାକୁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଥ୍ରୁରେ ମାର୍କେଟିଂ କରାହେବ। ଯେତେବେଳେ ଗୋଟେ ଛୋଟ ଛୁଆ ଚାଲିବାକୁ ଆରମ୍ଭ କରିବ, ସେ ସପୋର୍ଟ ଦରକାର। ସେ ନିଜେ ଚାଲିପାରିବ, ତା ହାତ ଧରି ଚଲେଇବାକୁ ପଡ଼ିବ। ଯେତେବେଳେ ଗୋଟେ ନୂଆ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆସିବ, ଆମେ ତାକୁ ଗୋଟେ ବେସିକ୍ ସପୋର୍ଟ ଦେବାକୁ ପଡ଼ିବ। ବେସିକ୍ ସପୋର୍ଟ, ସବୁଠୁ ବଡ଼ ସପୋର୍ଟ ହେଉଛି ବିଜନେସ୍ରେ ମାର୍କେଟିଂ ସପୋର୍ଟ। ମୁଁ କ'ଣ କଲି ନା, ଗୋଟେ ଫାଇଲ୍ ଇନିସିଏଟ୍ କଲି। ଏ ଯେଉଁ ଆମର ମିଡ଼ ଡେ ମିଲ୍ ହେଉଛି, ସେ ମିଡ଼ ଡେ ମିଲ୍ରେ ଆମେ ଓରି ସଲ୍ଟଟା ଦେବା ଆରମ୍ଭ କରିବା। ଠିକ୍ ଅଛି, ଆରମ୍ଭ କରିବା। ମୋତେ ସେଇଠୁ ଆମର ଏଇ ଯେଉଁ ବର୍ତ୍ତମାନ 5T, ସେତେବେଳେ 5T ନଥାଏ, ଏ ସଚିବ ବାବୁ ମୋତେ କହିଲେ, ନାଇଁ, ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି, ସେଇଟା ହେବ ନାହିଁ। ବୁଝିହେଲା, ସେଟା ବନ୍ଦ ହେଲା। ତ ମୋତେ ସଫୋକେଟେଡ଼ ଲାଗିଲା। ମୁଁ ସରକାରୀ ଚାକିରି କରିଛି ଆଜ୍ଞା, ମୋର ଦାନା ପାଣି ସେଠି। ମୁଁ ତାଙ୍କ ବିରୁଦ୍ଧରେ ଯାଇପାରିବିନି କି ମୁଁ ତାଙ୍କ ଅର୍ଡ଼ର ଡିସଓବେ କରିପାରିବିନି, ମୋତେ ମାନିବାକୁ ପଡ଼ିବ। ମାନିଲି, ଚୁପ୍ ପାଇଁ ବସିଲି। କିନ୍ତୁ ମନ ଭିତରେ କଷ୍ଟ ଲାଗୁଥାଏ। ବର୍ତ୍ତମାନ ଆଉ ସେ କଷ୍ଟ ନାହିଁ, ଚାକିରି ସରିଗଲା, କଷ୍ଟ ନାହିଁ। ଯେଉଁଠି ଯାହା ପାଇବା ଭଲ କରିବା, ଯେଉଁଠି ଖରାପ ରହିବ ଦୂରେଇବା କି ତାକୁ ପ୍ରତିବାଦ କରିବା ସେ ଖରାପ ବିଷୟରେ।